ଓଡିଶା ଚାରିଟେବୁଲ ଟ୍ରଷ୍ଟର ଗୋଟିଏ ପ୍ରୟାସ, ଅସହାୟ କେବେ ନ ହେଉ ନିରାଶ। ଏହି ଲକ୍ଷ୍ୟରେ ଅଗ୍ରସର ହୋଇ ଆଉ ଏକ ପାଦ ଆଗକୁ ଯାଇ ମାତୃଭୂମି ଓଡିଶା ଚାରିଟେବୁଲ ଗତକାଲି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ନାଟେରୀ ଗ୍ରାମର କାଳନ୍ଦୀ ବେହେରା, ଯିଏକି ଦୀର୍ଘ 6 ବର୍ଷ ହେଲା ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଥିଲେ, ଯାହାଙ୍କୁ ଦୁଃଖ ନ କହିଲେ ସରେ। ସେ ଦିନରେ ଖରା, ରାତିରେ ତାରା ଏବଂ ଭୋକର ଯନ୍ତ୍ରଣା ଦିନକୁ ଦିନ ତାଙ୍କୁ ଏବଂ ତାଙ୍କର ପରିବାରକୁ ବହୁତ କଷ୍ଟ ଦେଉଥିବା ସ୍ଥଳେ ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ପ୍ରକାଶ ସାହୁ, ଦୋଳଗୋବିନ୍ଦ ସାହୁ, ସଞ୍ଜୀବ କୁମାର ପଣ୍ଡା, ଲକ୍ଷ୍ମୀଧର ମହାରଣା, ବଳରାମ ରଣା, ଗୀତାଞ୍ଜଳି ଦାସ, ପ୍ରଜ୍ଞାସ୍ମିତା ଦାସ, ପ୍ରତିମା ସାହୁ, କାଳନ୍ଦୀ ସାହୁ, ରାହିଲ ଭାଇ ଏବଂ ବାବିନା ବେଉରା ପହଞ୍ଚି ତାଙ୍କର ପରିବାରକୁ କିଛି ରାସନ ସାମଗ୍ରୀ, କିଛି ନୂତନ ବସ୍ତ୍ର, ତାଙ୍କର ଭଙ୍ଗା ଦଦରା ଛପର ଘରେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଜରିପାଲ ଯୋଗାଇ ଦେବା ସହ ତାଙ୍କର କିପରି ଏକ ବିକଳାଙ୍ଗ ଭତ୍ତା ଓ ଏକ ବିଜୁ ପକ୍କା ଘର ଯୋଜନାରେ ତାଙ୍କର ଏକ ଘର ହୋଇପାରିବ, ସେଥିପାଇଁ ନିକଟସ୍ଥ ପ୍ରଶାସନିକ ଜିଲ୍ଲା ଅଧିକାରୀଙ୍କ ଦୃଷ୍ଟିଗୋଚର ପାଇଁ ଗୁହାରି କରିଥିଲେ।
ବହୁତ ଇଏ ରଖିଛନ୍ତି, ଆବଦ୍ଧ କରିଛି।
ପବିତ୍ର ରଥଯାତ୍ରା ପରେ ଯେଉଁ ସେବାଟି ଆମର ହୋଇଥିଲା ବାଙ୍କି ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଗ୍ରାମର ମାଳିସାହିର ସଚି ସାହୁ ଏବଂ ତାଙ୍କ ଝିଅ, ଦୁଇ ଜଣ ଯାକ ଦିବ୍ୟାଙ୍ଗ ଥିଲେ। ସେହି ସେବାଟିକୁ କରି ମାତୃଭୂମି ଓଡ଼ିଶା ଯେଉଁ ଆତ୍ମସନ୍ତୁଷ୍ଟି ଲାଭ କରିଥିଲା, ତାହାର ତଦାରଖ କରିବା ପାଇଁ ଆଜି ମଧ୍ୟ ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନେ ଆସି ତାହା ବୁଝିଥିଲେ।
ନାଇଁ, ପଛକୁ ନୁହେଁ, ଇଆଡ଼େ ଦିଅ, ଇଆଡ଼େ ଦିଅ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।